ଦର୍ଶକ ବନ୍ଧୁ, ରାତି 12ଟା ବାଜିବା ପରେ ତନ୍ତ୍ରମନ୍ତ୍ର ତଥା ଗୁଣିଗାରେଡ଼ିର ପ୍ରଭାବ ଅଧିକ ବଢ଼ିଯାଇଥାଏ। ତେବେ ଦୁନିଆରେ ସକାରାତ୍ମକ ଶକ୍ତି ସହ ନକାରାତ୍ମକ ଶକ୍ତି ମଧ୍ୟ ରହିଛି। ତେବେ ରାତି 12ଟା ପରେ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଯିବାର ବହୁ ସମ୍ଭାବନା ରହିଥାଏ। ତେବେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି କି ନାହିଁ, ତାହା ଜାଣିବା ପାଇଁ ଆପଣଙ୍କୁ ଏକ ଗ୍ଲାସ୍ ମାଧ୍ୟମରେ ତାହା ପରୀକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରେ ଭୂତ ପ୍ରେତ ଅଛନ୍ତି କି ନାହିଁ। ତେବେ ଘରେ କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ରହିଛି କି ନାହିଁ, ତାହା ଘରେ ହେଉଥିବା କିଛି ଅସ୍ୱାଭାବିକ ଘଟଣାରୁ ହିଁ ଜଣାପଡ଼ିଯାଇଥାଏ। ଯେପରି ଆପଣ ଘଣ୍ଟାରେ ନୂଆ କରି ବ୍ୟାଟେରୀ ପକାଇବା ସତ୍ତ୍ୱେ ମଧ୍ୟ ଘଣ୍ଟା ମନକୁ ମନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଅଟକି ଯାଉଥିବ। ଯଦି ଆପଣଙ୍କ ସ୍ୱପ୍ନରେ ବା ଭାବନାରେ ବାରମ୍ବାର କୌଣସି ମୃତ ବ୍ୟକ୍ତିଙ୍କ କଥା ମନକୁ ଆସୁଛି, ଯିଏକି ବର୍ତ୍ତମାନ ଏହି ଦୁନିଆରେ ଆଉ ନାହାନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କୁ କୌଣସି ଶକ୍ତି କିଛି କହିବା ପାଇଁ ଯାଉଛି। ରାତିରେ ବାରମ୍ବାର କୌଣସି ଭୟାନକ ବା କିଏ ଚାଲିକି ଯିବାର ଶବ୍ଦ ଶୁଣାଯାଉଥିବ, ତେବେ ଏହା ମଧ୍ୟ ଏକ ଲକ୍ଷଣ ଯେଉଁଥିରୁ ଘରେ ଦୁଷ୍ଟ ଶକ୍ତିର ଦୃଷ୍ଟି ରହିଛି ବୋଲି ଜାଣିପାରିବେ। ଯଦି ଆପଣ ପରିଚିତ କୌଣସି ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଥାଏ, ତାପରେ ଆପଣଙ୍କୁ କୌଣସି ପ୍ରଜାପତିମାନଙ୍କର ଦଳବଦ୍ଧ ଭାବରେ ଯିବାର ଦେଖିବାକୁ ପାଇବେ ଯେ ସେହି ବ୍ୟକ୍ତି ଏହି ଦୁନିଆରୁ ଆରପାରିକୁ ଯାଉଛନ୍ତି ବୋଲି ଆପଣଙ୍କୁ ସୂଚନା ଦେଉଛନ୍ତି। ତେବେ ଏହିସବୁ ସଂକେତ ଗୁଡ଼ିକ ଦେଖିବା ପରେ ଆପଣ ଏକ ଗ୍ଲାସ୍ ପାଣିରୁ ଆପଣଙ୍କ ଘରେ ଭୂତ ଅଛନ୍ତି କି ନାହିଁ ତାହା ପତା କରିପାରିବେ। ଏକ ଗ୍ଲାସ୍ ପାଣିରେ 2 ଚାମଚ ଲୁଣ ସହ କିଛି ଧଳା ଭିନେଗାର ମିଶାଇ ରଖିଦିଅନ୍ତୁ। ତାପରେ ଏହି ପାଣି ଗ୍ଲାସକୁ ନେଇ ସେହି ସ୍ଥାନରେ ରଖନ୍ତୁ ଯେଉଁ ସ୍ଥାନରେ କୌଣସି ନକାରାତ୍ମକ ଶକ୍ତି ରହିଛି ବୋଲି ଆପଣଙ୍କୁ ଅନୁଭୂତ ହେଉଥିବ। ଯଦି ଏହି ପାଣି ଆରଦିନ ସକାଳୁ ହଳଦିଆ ଓ ଅପରିଷ୍କାର ହୋଇଯାଇଥିବ, ତେବେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିଛି ବୋଲି ଜାଣିନିଅନ୍ତୁ। ଯଦି ସେହି ଗ୍ଲାସରେ ଥିବା ପାଣି ସକାଳୁ ଧଳା ଓ ସ୍ୱଚ୍ଛ ହୋଇକି ରହିଥାଏ, ତେବେ ଆପଣଙ୍କ ଘରେ କୌଣସି ଭୂତ ପ୍ରେତର ପ୍ରଭାବ ନାହିଁ ବୋଲି ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।